ଧନ୍ୟବାଦ ଦେବାକୁ ଯିବି ଆମର ଜିଲ୍ଲାପାଳଙ୍କୁ, ଯାହାକି ଜିଲ୍ଲାପାଳଙ୍କ ଚେଷ୍ଟାରେ ଆଜି ମହାପ୍ରଭୁଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ରଥଯାତ୍ରା ରୂପରେ ନାମ ପାଇବାକୁ ଯାଉଛି। ତା ଦେହରେ ସମସ୍ତ ପଦାଧିକାରୀ ଚେଷ୍ଟିତ, ରାଜ୍ୟ ସରକାର ବି ଚେଷ୍ଟିତ, ମୁଖ୍ୟ ଶାସନ ସଚିବ ବି ଚେଷ୍ଟିତ। ତାପରେ ଦେଖିବାକୁ ଗଲେ ଆମେ ତ ଚାହୁଁଛୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣନ୍ତୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଏମିତି ହୁଏ, ଆଉ ଇଏ ବି ରେକର୍ଡ଼ ହେବା ଦରକାର ମହାପ୍ରଭୁଙ୍କର। ଆଉ ସେଥିପାଇଁ ବହୁତ ଚେଷ୍ଟା ଚାଲିଛି। ଏଇ ବିଷୟରେ ରାଜ୍ୟ ସରକାର ଗୋଟେ ଆମ କମିଟିକି ଗୋଟେ ମିଟିଂ କରି ଆଲୋଚନା କରିଥିଲେ। ସେ ଆଲୋଚନାରେ 3 ଜଣ କମିଟି ମେମ୍ବର, 2 ଜଣ ମଠାଧୀଶ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ମିଟିଂ ଉପରେ ଆମେ କମିଟି ମେମ୍ବରଙ୍କ ତରଫରୁ ଆମେ 5 ଜଣଙ୍କ ନାଁ ମନୋନୀତ କରିଥିଲୁ। ଯେହେତୁ ଏଇ କମିଟି ମେମ୍ବର ବେଳେ ମହାପ୍ରଭୁଙ୍କ ଆଶୀର୍ବାଦରୁ ବିଶ୍ୱ ଐତିହ୍ୟ ନାଁ ହେବାକୁ ଯାଉଛି, ସେଥିପାଇଁ ଆମେ 5 ଜଣଙ୍କ ନାଁ ଆମେ ଉଲ୍ଲେଖ ଦେଇଛୁ। ତା ବାଦ ମଠାଧୀଶ ତାଙ୍କର ସେ ଆଲୋଚନା କରିବେ କି 2 ଜଣ ନେବେ କି ଜଣେ ନେବେ, କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ 5 ଜଣ କମିଟି ମେମ୍ବରଙ୍କ ନାଁ ତା ଦେହରେ ଉଲ୍ଲେଖ ରଖିବା ପାଇଁ।
ଏ କମିଟି ରଥଯାତ୍ରାର ସମସ୍ତ ତଥ୍ୟ ପ୍ରମାଣ ସବୁ ଦାଖଲ କରାଯିବ।
ୟା ଉପରେ ଆମର 5 ଜଣ କମିଟି ମେମ୍ବରଙ୍କର ଏଇଟା ଆଲୋଚନା କରାଯାଇଛି। ସବୁ ପ୍ରକାର ସେବା ନୀତିକାନ୍ତି ଧରିକିରି ରଥଯାତ୍ରା ଯେକୌଣସି ନୀତିକାନ୍ତି ତ ମହାପ୍ରଭୁଙ୍କର ଅଛି, ସେ ତଥ୍ୟକୁ ସଂଗ୍ରହ କରାଯିବ। ଆମେମାନେ ବି ସେବାୟତମାନେ ସବୁ ସେଇ ନୀତିକାନ୍ତି ଭିତରେ ସମ୍ପୃକ୍ତ ଜଡ଼ିତ। ସେ ବ୍ୟବସ୍ଥା କରିସାରିଲା ପରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
କାରଣ ବିଶ୍ୱରେ ଏମିତି ଇଏ ଏକ ଯାତ୍ରା ଯୋଉଠିକି ଏକାଥରେ 20 ଲକ୍ଷ ଲୋକ ସମାଗମ ହେଇଥାଏ, ଯୋଉଠିକି ଆଉ ବିଶ୍ୱରେ କୋଉଠି ହୁଏ।
ଆପଣ ତ ଭଲ ଭାବରେ ଜାଣିଥିବେ, 2021 ଯେଉଁ ରଥଯାତ୍ରା ହେଲା, ଏଇଟା ତ ସମ୍ପୂର୍ଣ୍ଣ ଭାବେ ଯେଉଁଠି ଯାତ୍ରାର ବନ୍ଦ ପାଦ ହୋଇଥିଲା, ଯେଉଁଠି ଏଠି ମହାପ୍ରଭୁ ରଥଯାତ୍ରା କରି ଦେଖେଇଥିଲେ ଯେ ମୁଁ ହିଁ ଅଛି, ଯାହାକି ଆମ ଓଡ଼ିଶା ପାଇଁ ଆମେ ଗର୍ବିତ ଯେ ମହାପ୍ରଭୁଙ୍କର ବିଶ୍ୱାସ ସବୁଠୁ ବହୁତ ବଡ଼ ଆମ ଉପରେ। ଏତେ ସୁନ୍ଦର ରଥଯାତ୍ରା ଆମେ ଶୃଙ୍ଖଳା ଭାବରେ କରିଥିଲୁ। ଜିଲ୍ଲାପାଳ ୟା ଦେହରେ ବହୁତ ଚେଷ୍ଟିତ ଯେ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁଙ୍କ ନାଁ ଇଏ ରହୁ, ଐତିହ୍ୟ ଗୋଟେ ରେକର୍ଡ଼ ରହିବା ଗୋଟେ କାଗଜ ପେନ୍ ଆଣ୍ଡ ପେପରରେ, ଏଇଟା ସବୁଠୁ ଆମ ପାଇଁ ପୁରୀବାସୀଙ୍କ ପାଇଁ ଯେହେତୁ ଗୋଟେ ବଡ଼ ହେବ ଯେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ଐତିହ୍ୟରେ ନାଁ ନେବ।
ଏବଂ କେତେ ସମୟ ଭିତରେ ଏକୁ ଆପଣ?
ଆମେ ଯଥାର୍ଥ ଚେଷ୍ଟା କରୁଛୁ। ଆମ ମିଟିଂ କରିସାରିଲା ପରେ ଆମେ ଆପଣଙ୍କୁ ଲିଖିତ ଆଗରେ ଜଣାଇ ଦେଇପାରିବୁ କି ଗଣମାଧ୍ୟମରେ ଜଣାଇ ଦେଇପାରିବୁ। ଯେହେତୁ ଇଏ ସବୁତକ ନୀତିକାନ୍ତିଙ୍କ ଉପରେ ଜଡ଼ିତ ମହାପ୍ରଭୁଙ୍କ ରଥଯାତ୍ରା କ'ଣ କ'ଣ ନୀତି ହୁଏ ଆପଣ ଜାଣିଥିବେ। ମହାପ୍ରଭୁଙ୍କ ବିଭାଘର ଠାରୁ ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଠାରୁ ରଥଯାତ୍ରା ସହିତ ପର୍ଯ୍ୟନ୍ତ ଗୋଟେ ଟାଇମ୍ ପିରିୟଡ଼ ଥାଏ। ସେଇ ଟାଇମ୍ ଭିତରେ ବହୁତ ଗୁଡ଼ିଏ ନୀତିକାନ୍ତି ହୋଇଥାଏ।
କ'ଣ ଉଲ୍ଲେଖ ରହିଛି?
ନାଇଁ, ବିଶେଷ କରି ଏଇ ଜିନିଷ ଉଲ୍ଲେଖ ରହିଛି ନୀତିକାନ୍ତି ସମ୍ପୃକ୍ତ ଜଣାଇବା ପାଇଁ, ତା ବାଦ ଆମ କମିଟି ମେମ୍ବରମାନଙ୍କୁ ରଖିବା ପାଇଁ ଆଉ ମଠାଧୀଶମାନଙ୍କୁ ରଖିବା ପାଇଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା। ଯାହା ହଉ ରାଜ୍ୟ ସରକାରଙ୍କର ହେଉ କି ମନ୍ଦିର ପ୍ରଶାସନର, ବହୁ ଡେରିରେ ନିଦ ଭାଙ୍ଗିଥିଲେ ମଧ୍ୟ ନିଶ୍ଚିତ ଭାବେ, କାରଣ ରଥଯାତ୍ରାଠୁ ବଡ଼ ଯାତ୍ରା ବୋଧେ ଭାରତବର୍ଷରେ ବୋଧେ ଅନ୍ୟ କେଉଁ ଯାତ୍ରା ନାହିଁ, ଯେଉଁଥିରେ କି 15ରୁ 20 ଲକ୍ଷ ଭକ୍ତ ଏକାଠି ହୁଅନ୍ତି ଏବଂ ଯାତ୍ରାରେ ଏକାଠି ଯାଆନ୍ତି। ଆପଣଙ୍କର ଯେଉଁ ଜିନିଷଟି ମନ୍ଦିର ପ୍ରଶାସନ ନେଇଛି ୟୁନିସେଫକୁ ଦେବା ପାଇଁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକୁ ତୁରନ୍ତ ଅତି ଶୀଘ୍ର ଏ କାର୍ଯ୍ୟ କରିବା ଉଚିତ। ଏଙ୍କୁ ସମସ୍ତଙ୍କର ସହଯୋଗ ସାହାଯ୍ୟ ରହିବା ଉଚିତ ନିଶ୍ଚିତ ଭାବରେ। ଯେହେତୁ ଆମ ଜଗନ୍ନାଥଙ୍କର ଅନ୍ୟାନ୍ୟ ମଧ୍ୟ ଯାନିଯାତ୍ରା ଯେଉଁ ଅଛି, ରାମଲୀଳା ଧରି କୃଷ୍ଣଲୀଳା, ସାଇଯାତ୍ରା, ଏଗୁଡ଼ିକ ମଧ୍ୟ ଏଇ ୟୁନେସ୍କୋ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏକୁ ଲେଖିବା ଉଚିତ। କାରଣ ଏଗୁଡ଼ିକ ମାନ୍ୟତା ପାଇବା ପାଇଁ ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ଇଏ ଗୋଟେ ଅଗ୍ରୀଣ ଭାଗ ନେବ। ଏଇଟା ନିଶ୍ଚିତ ଭାବରେ କରିବା ଉଚିତ। ଜୟ ଜଗନ୍ନାଥ।
ଏ ଜାତିର ପ୍ରାଣ, ଏ ଜାତିର ପରିଚୟ, ଏ ଜାତିର ସଂସ୍କୃତି, ଏ ଜାତିର ଐତିହ୍ୟ, ଏ ଜାତିର ଯାତ୍ରାର ମୂଳ ନାୟକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଅନେକ ଯାତ୍ରା ରହିଛି। ଭାରତୀୟ ସଂସ୍କୃତି ବିଶ୍ୱରେ ଅନେକ ଧର୍ମ, ସାଂସ୍କୃତିକ ଐତିହ୍ୟ, ପରମ୍ପରାକୁ ଆଧାରିତ କରି ଅନେକ ଯାନି ଯାତ୍ରା, ପର୍ବପର୍ବାଣୀ ବିଶ୍ୱ ଦରବାରରେ ଅନୁଷ୍ଠିତ ହୋଇଥାଏ ଏବଂ ତାହା ବିଶ୍ୱ ଐତିହ୍ୟରେ, ବିଶ୍ୱ ଦରବାରରେ ମାନ୍ୟତା ପ୍ରାପ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ଆଧୁନିକ ଯୁଗରେ ଅନେକ ଯାନିଯାତ୍ରା, ଯାତ୍ରା ଉତ୍ସବକୁ ମଧ୍ୟ ୟୁନେସ୍କୋ ନାମକ ଏକ ସଂସ୍ଥା, ଯାହାକି ଏକ ବିଶ୍ୱସ୍ତରୀୟ ସଂସ୍ଥା, ତାହା ମାନ୍ୟତା ପ୍ରାପ୍ତ ପାଇଛନ୍ତି। କିନ୍ତୁ ବିଶ୍ୱର ସର୍ବପ୍ରାଚୀନ, ସର୍ବପୁରାତନ ଯାତ୍ରା ହେଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥିବା ଉଡ୍ର ଉତ୍କଳ ଦେଶରେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ରଥଯାତ୍ରା, ଯାହାକି ବିଶ୍ୱର ସର୍ବପ୍ରାଚୀନ ଯାତ୍ରା ବୋଲି ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ଇତିହାସ ଯାହାକୁ ଘୋଷଣା କରିଛନ୍ତି। ବଡ଼ ଆନନ୍ଦର କଥା, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 2023 ମସିହାରେ ମଧ୍ୟ ଏହି ପବିତ୍ର ଘୋଷଯାତ୍ରା, କିଏ ମାନୁ କିଏ ନ ମାନୁ, ମହାପ୍ରଭୁଙ୍କ ରଥଯାତ୍ରା ହେଉଛି ବିଶ୍ୱର ସର୍ବପ୍ରାଚୀନ ସର୍ବଶ୍ରେଷ୍ଠ ଯାତ୍ରା ଅଟେ। କିନ୍ତୁ ଆଧୁନିକ ସମାଜରେ ମାନ୍ୟତାକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ତ ୟୁନେସ୍କୋ ନାମକ ଯେଉଁ ସଂସ୍ଥା ବିଶ୍ୱସ୍ତରରେ ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀକୁ ମାନ୍ୟତା ଦେଇଥାଏ ବିଶ୍ୱସ୍ତରରେ, କାହିଁକିନା ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ବିଶ୍ୱର ମାନବୀୟ ଲୀଳା ହେଉଛନ୍ତି, ଲୀଳାର ପ୍ରତୀକ ହେଉଛି ରଥଯାତ୍ରା। ଏକ ବିଶ୍ୱ ମୈତ୍ରୀ ଭାବନାକୁ ଆଧାର କରି ଯେଉଁ ଯାତ୍ରା ଯୁଗ ଯୁଗ ଧରି ପାବନ କ୍ଷେତ୍ର ଅନୁଷ୍ଠିତ ହେଉଛି, ଏହା ବିଶ୍ୱ ୟୁନେସ୍କୋ ଯେଉଁ ସଂସ୍ଥା ତାକୁ ଅନୁମୋଦିତ ପାଇଁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କର ଆନ୍ତରିକତାର ପ୍ରଭାବରୁ, ତାଙ୍କ ଆନ୍ତରିକତାରୁ ତାହା ପୁନର୍ବାର ତାହା ଆବେଦନ କରାଯାଇଛି ଯେ କିପରି ଭାବରେ ଜଗନ୍ନାଥଙ୍କର ସର୍ବପ୍ରାଚୀନ, ସର୍ବପୁରାତନ, ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରା, ବିଶ୍ୱ ମୈତ୍ରୀ ଶାନ୍ତି ମୈତ୍ରୀର ବାର୍ତ୍ତାକୁ ଯିଏ ପ୍ରଦାନ କରେ ଯେଉଁ ଯାତ୍ରା ବିଶ୍ୱ ଦରବାରରେ, ଯାହାକୁ ଆଧାର କରି ବିଶ୍ୱରେ ଅନେକ ସ୍ଥାନରେ ମଧ୍ୟ ରଥଯାତ୍ରା ହେଉଛି। ଏ କୌଣସି ଧର୍ମର ଯାତ୍ରା ନୁହେଁ, ଏ କୌଣସି ଗୋଷ୍ଠୀର ଯାତ୍ରା ନୁହେଁ, ଏ ଜଗତର ଯାତ୍ରା, ଭୁବନ ବନ୍ଦିତ ରଥଯାତ୍ରା ଇଏ, ଯାହାକୁ ସର୍ବଧର୍ମ, ସର୍ବସଂସ୍କୃତି, ସର୍ବ ରାଷ୍ଟ୍ର ତାକୁ ମାନ୍ୟତା ପ୍ରଦାନ କରିଛନ୍ତି। ତାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ କରୁ ଏବଂ ବିଶ୍ୱ ଦରବାରରେ ଜଗନ୍ନାଥ ରଥଯାତ୍ରାର ମାନ୍ୟତା ବଢ଼ୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଏହା ହିଁ ଏହା ଏକ ଆନ୍ତରିକ ଉଦ୍ୟମ ଜଗନ୍ନାଥ ମନ୍ଦିର ପ୍ରଶାସନର, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର। ତେଣୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ତାହା କିପରି କାର୍ଯ୍ୟକାରୀ ହେଉ ସେଥିପ୍ରତି ରାଜ୍ୟ ସରକାର ସେଥିପାଇଁ ଆନ୍ତରିକତାର ସହିତ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଆନ୍ତରିକତାର ସହିତ ଆ ପଛରେ ଲାଗିବେ, ତେବେ ଏଇ ମାନ୍ୟତାରୁ ମହାପ୍ରଭୁଙ୍କର ମାନ୍ୟତା ପ୍ରାପ୍ତ ହେବ। ଏ ବିଶ୍ୱର ସର୍ବପ୍ରାଚୀନ, ସର୍ବପ୍ରଥମ, ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରା।